ପେଟ୍ରୋଲ ଟାଙ୍କିରେ ଠକେଇର ଶିକାର ହେଉଛନ୍ତି ଗ୍ରାହକ, ମାନିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଗାଡ଼ିରେ ତେଲ ପକାଇବା ବେଳେ ପରିମାଣରେ ଠକୁଛନ୍ତି ପମ୍ପ ମାଲିକ। ପ୍ରତିଦିନ ଟାଙ୍କିରେ 15,000 ଟଙ୍କାର ଠକେଇ। ପୁଣି ଫେରିଲା ଚିଟ୍ଫଣ୍ଡ ଚର୍ଚ୍ଚା। ଜାତୀୟ ଉପଭୋକ୍ତା ଦିବସରେ ମୁଖ୍ୟମନ୍ତ୍ରୀ କହିଲେ, ସେ ବି ଦୁଇଥର ହୋଇଛନ୍ତି ଚିଟ୍ଫଣ୍ଡ ଠକେଇର ଶିକାର, ଟଙ୍କା ଫେରିପାଇବା ଥିଲା ଜଟିଳ। ଅଲ୍ଲୁ ଅର୍ଜୁନଙ୍କୁ 4 ଘଣ୍ଟା କାଳ ଜେରା। ହାଇଦ୍ରାବାଦ ଚିକଡ଼ପଲ୍ଲୀ ଥାନାରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ପୋଲିସ। 50ରୁ ଅଧିକ ପ୍ରଶ୍ନ କରିଥିବା ସୂଚନା। ଦଳାଚକଟା ବାବଦରେ ଘଟଣା ପରଦିନ ଜାଣିଥିବା କହିଲେ ତେଲୁଗୁ ସୁପରଷ୍ଟାର। କେମିତି ନବୀନଙ୍କ ଏକାନ୍ତ ଅନୁଗତ ହେଲେ ଭିକେ ପାଣ୍ଡିଆନ? ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ପୁସ୍ତକ ନବୀନ ପଟ୍ଟନାୟକରେ ରୋଚକ ତଥ୍ୟ। 2012 ମେ 29ରେ ପ୍ୟାରୀଙ୍କ ମିଡନାଇଟ୍ ଅପରେସନକୁ ଧୂଳିସାତ କରିଥିଲେ ପାଣ୍ଡିଆନ। ଥମିବାର ନାଁ ନେଉନି ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କୁ ନେଇ ରାଜନୀତି। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ଓ ଅନ୍ୟ ବିରୋଧୀଙ୍କ ଆନ୍ଦୋଳନ ଜାରି। ବିଜେପି ବି କରୁଛି ଜୋରଦାର କାଉଣ୍ଟର। କଂଗ୍ରେସର ସେହି ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲା ସିସିଟିଭି ଫୁଟେଜ୍? ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ। 300 ଫୁଟ ତଳକୁ ଖସିଲା ଗାଡ଼ି, 5 ଯବାନ ମୃତକ, ଅନେକ ଆହତ। ଘଟଣାସ୍ଥଳକୁ ଗଲା ସେନାର କ୍ୱିକ୍ ଆକ୍ସନ ଟିମ୍ ଓ ଜାମ୍ମୁ କାଶ୍ମୀର ପୋଲିସ। ଆସିଲା ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଖେଳସୂଚୀ। ଦୁବାଇରେ ସମସ୍ତ ମ୍ୟାଚ୍ ଖେଳିବ ଭାରତ। ଫେବୃଆରୀ 23ରେ ପାକିସ୍ତାନ ସହ ମୁକାବିଲା। ଲାହୋର ଓ ଦୁବାଇରେ ଫାଇନାଲ ମ୍ୟାଚ୍। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଟଙ୍କା ଯାଉଛି, ହେଲେ ପେଟ୍ରୋଲ ଆସୁନାହିଁ। ପେଟ୍ରୋଲ ଟାଙ୍କିରେ ଠକେଇର ଶିକାର ହେଉଛନ୍ତି ଗ୍ରାହକ। ଉପଭୋକ୍ତା ଦିବସରେ ଠକେଇ କଥା ସାମ୍ନାକୁ ଆଣିଛନ୍ତି ବିଭାଗୀୟ ମନ୍ତ୍ରୀ। ଗୋଟିଏ ପେଟ୍ରୋଲ ପମ୍ପରେ ଦିନକୁ 15,000 ଟଙ୍କାର ଠକେଇ ହେଉଥିବା କଥା ମନ୍ତ୍ରୀ କହିଛନ୍ତି ଏବଂ ରାଜ୍ୟରେ 371ଟି ପେଟ୍ରୋଲ ଟାଙ୍କିରେ ଠକେଇ ହେଉଥିବା କଥା କହିଛନ୍ତି ମନ୍ତ୍ରୀ।
ଆପଣ ପେଟ୍ରୋଲ ପମ୍ପରେ ଯେତେବେଳେ ତେଲ ପକାଉଛନ୍ତି, ଆପଣଙ୍କ ପକେଟରୁ ସରକାର ତ ଯାହା ଟିକସ ନେବା କଥା ନେଉଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପ ବାଲା ବି ଆପଣଙ୍କ ପକେଟରୁ ଠକି ନେଉଛନ୍ତି ଟଙ୍କା। ଏକଥା ଆଉ କେହି ନୁହନ୍ତି, ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ।
ମୋର କହିବା କଥା, ବିଭିନ୍ନ ଜାଗାରେ ଲୋକଙ୍କୁ ଠକେଇ ହେଉଛି। ବିଧାନସଭାରେ ଗୋଟେ ଆଲୋଚନା ଚାଲିଲା ଯେ ତେଲ ଟାଙ୍କି ଗୁଡ଼ାକରେ କମ୍ ତେଲ ଆସୁଛି। ସର୍ଚ୍ଚ କରାଗଲା, ଦେଖାଗଲା 371 ଟାଙ୍କିରେ ସେ ଫଲ୍ଟଟା ମିଳିଲା। 371 ଟାଙ୍କିରୁ କମ୍ ମିଳୁଛି। 5 ଲିଟର ବାହାରି କଲେ ତା ଭିତରୁ 20 ଗ୍ରାମ, 30 ଗ୍ରାମ, 50 ଗ୍ରାମ ପର୍ଯ୍ୟନ୍ତ କମ୍। ଗୋଟେ ଲିଟର ଭିତରେ ଜଣା ପଡ଼ିବ।
5 ଲିଟରରେ ଠକେଇ ହେଉଛି 50 ମିଲିଲିଟର ପେଟ୍ରୋଲ। 50 ମିଲିଲିଟର ପେଟ୍ରୋଲର ଦାମ ହେଉଛି ପ୍ରାୟ 5 ଟଙ୍କା। ଗୋଟିଏ ପେଟ୍ରୋଲ ପମ୍ପରେ ଦିନକୁ ବିକ୍ରି ହୁଏ ପ୍ରାୟ 15,000 ଲିଟର। ଅର୍ଥାତ୍ ଦିନକୁ ଗୋଟିଏ ପେଟ୍ରୋଲ ପମ୍ପ ଠକେଇ କରେ 15,000 ଟଙ୍କା। 371ଟି ପେଟ୍ରୋଲ ପମ୍ପରେ ଏହି ଠକେଇ ଚାଲିଛି। ଅର୍ଥାତ୍ ଦିନକୁ 371ଟି ପେଟ୍ରୋଲ ପମ୍ପ ଠକେଇ କରୁଛନ୍ତି। 371 ଗୁଣନ 15,000, ଅର୍ଥାତ୍ 55,65,000 ଟଙ୍କା। ଏହି 371ଟି ପେଟ୍ରୋଲ ପମ୍ପ ମାସକୁ ଠକେଇ କରୁଛନ୍ତି 55,65,000 ଗୁଣନ 30, ଅର୍ଥାତ୍ 16,69,50,000 ଟଙ୍କା।
ଯେଉଁଠି ଠକେଇ ହେଉଥିଲା, ରିପୋର୍ଟ ଆସିଥିଲା, ଆମେ ତାଙ୍କୁ ଶୋ କଜ୍ ଦେଇଛୁ ଏବଂ ଆଉ ସେ ବ୍ୟବସ୍ଥା ନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପୁରା ତାଗିଦ କରାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରାଣ୍ଡମଲି ବର୍ତ୍ତମାନ ଚେକ୍ ଚଳାଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ଆଉ ଲୋକମାନେ, କନଜ୍ୟୁମରମାନେ ଆଉ ଠକେଇର ଶିକାର ହେବେ ନାହିଁ।
ଏହି 371ଟି ପେଟ୍ରୋଲ ପମ୍ପ ବିରୋଧରେ ମାମଲା ଦାୟର କରାଯିବା ସହ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ଉପଭୋକ୍ତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଟ୍ଫଣ୍ଡ ଦୁର୍ନୀତି କଥା ଉଠାଇଛନ୍ତି। ଅର୍ଥାତ୍ ସେ କହିଛନ୍ତି ଯେ 22 ବର୍ଷ ତଳେ ସେ ମଧ୍ୟ ଚିଟ୍ଫଣ୍ଡ ସଂସ୍ଥାର ଶିକାର ପାଲଟିଥିଲେ। ଥରେ ନୁହେଁ, ଦୁଇଥର ଠକାମିର ଶିକାର ସାଜିଥିଲେ ମୁଖ୍ୟମନ୍ତ୍ରୀ। 2010ରୁ ପରବର୍ତ୍ତୀ 4ରୁ 5 ବର୍ଷ ଛତୁ ଫୁଟିଲା ପରି ଚିଟ୍ଫଣ୍ଡ ସଂସ୍ଥା କେମିତି ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କୁ ଠକେଇ କରୁଥିଲେ, ସେ କଥା ମନେ ପକାଇଥିଲେ। ଆଗକୁ ଲୋକମାନଙ୍କୁ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପେଟ୍ରୋଲ ଟାଙ୍କି ଓ ଗ୍ୟାସ୍ ଏଜେନ୍ସିଗୁଡ଼ିକ ମଧ୍ୟ ଲୋକଙ୍କୁ ଠକେଇ କରୁଛନ୍ତି।
ପୁଣି ଫେରିଲା ଚିଟ୍ଫଣ୍ଡ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହୋଇଥିଲେ ଠକେଇର ଶିକାର।
ମୁଁ ଅପିଲ ବି କରିଥିଲି, କିନ୍ତୁ ସେ ପଇସା ମିଳିଲା ନାହିଁ। ସେ ରାସ୍ତା ଏତେ ଜଟିଳ।
ସଚେତନ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ ଚିଟ୍ଫଣ୍ଡ ସଂସ୍ଥା ଜମାକାରୀମାନଙ୍କୁ କିଭଳି ଠକିଥିଲେ, ଇଡି ସିବିଆଇର ତଦନ୍ତରୁ ତାର ଠୋସ୍ ପ୍ରମାଣ ମିଳିସାରିଛି। ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରି ପାଇବା ଆଶାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିନେ ସେସବୁ ଚିଟ୍ଫଣ୍ଡ ସଂସ୍ଥାର ଠକେଇରେ ପଡ଼ିଥିଲେ, ଏହା ଏବେ ଜଣାପଡ଼ିଛି। ରାଜ୍ୟସ୍ତରୀୟ ଉପଭୋକ୍ତା ଦିବସ ଅବସରରେ ଲୋକଙ୍କୁ ସଚେତନ କରିବାକୁ ଯାଇ ନିଜେ ଠକେଇ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2010 ମସିହାରେ ଛତୁ ଫୁଟିବା ଭଳି ଚିଟ୍ଫଣ୍ଡ ସଂସ୍ଥା ରାଜ୍ୟ ସାରା ଛାଇ ଯାଇଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଠକିଥିଲେ। ତେବେ 1990 ଓ 2002 ମସିହାରେ ସେ ମଧ୍ୟ ଚିଟ୍ଫଣ୍ଡ ସଂସ୍ଥା ଠକେଇର ଶିକାର ହୋଇଥିଲେ। ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ ସଂସ୍ଥା ତାଙ୍କୁ ଠକିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥ ଫେରସ୍ତ ରାସ୍ତା ଅତ୍ୟନ୍ତ ଜଟିଳ ଥିବାରୁ ସେ ତାହା ପାଇନଥିଲେ। ତେଣୁ ଲୋକମାନେ ଆଗକୁ ସଚେତନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
2010 ଦଶକରେ ଯେତେବେଳେ ଛତୁ ଫୁଟିଲା ଭଳିଆ ଅନେକ ପ୍ରକାରର ଚିଟଫଣ୍ଡ ସଂସ୍ଥା ଆସିକିରି ଗୋଟେ ପରେ ଗୋଟେ ଆପଣମାନଙ୍କଠୁ ଯେତେ ଆପଣମାନେ କଠିନ ପରିଶ୍ରମ କରି ରୋଜଗାର କରି ଯେଉଁ ଅର୍ଥକୁ ଆପଣମାନେ ସରକାରୀ ବ୍ୟାଙ୍କରେ ଆମେ ରଖିବା ଜାଗାରେ ଆମେ ସେ ଟଙ୍କାକୁ ବେଳେବେଳେ ବ୍ୟାଙ୍କରୁ କାଢ଼ିକିରି ବି ଚିଟଫଣ୍ଡ ସଂସ୍ଥାରେ ଦେଲେ। ବେଳେବେଳେ ଆମେ ଯେଉଁ ଟଙ୍କା ଘରେ ରଖିଥିଲେ ଆମ ବାକ୍ସରେ ସାଉତି କରି, ସେ ଟଙ୍କାର ଏଜେଣ୍ଟ ମାନେ ଆସିକିରି ସେ ସଂସ୍ଥାର ଆମ ପାଖରୁ ତମର 2 ଗୁଣା ହେଇଯିବ, 4 ଗୁଣା ହେଇଯିବ। ମୁଁ ତ ପାଖାପାଖିରେ ସେ 90 ପାଖାପାଖି ଠକେଇରେ ପ୍ରଥମ ଶିକାର ହେଇଥିଲି। 2002 ପାଖାପାଖିରେ ଥରେ ଠିକ ଶିକାର ହେଇଥିଲି। ତାହେଲେ ତ 86 ମସିହାର ଆଇନଟା ଆମକୁ କାମ ଦେଇଥାନ୍ତା। ମୁଁ ଅପିଲ ବି କରିଥିଲି, କିନ୍ତୁ ସେ ପଇସା ମିଳିଲା ନାହିଁ। ସେ ରାସ୍ତା ଏତେ ଜଟିଳ, ଆପଣ ତା ଭିତରେ ପଶିବେ ଆଉ ସେ ବାହାର କରିବେ ଆଉ ନାହିଁ।
ରାଜ୍ୟସ୍ତରୀୟ ଉପଭୋକ୍ତା ଦିବସରେ ଯୋଗଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ତେଲ ଟାଙ୍କିରେ ଓ ଗ୍ୟାସ୍ ଏଜେନ୍ସିରେ ମଧ୍ୟ ଗ୍ରାହକଙ୍କୁ ଠକାଯାଉଛି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 371ଟି ପେଟ୍ରୋଲ ଟାଙ୍କିରେ କମ୍ ତେଲ ଆସୁଛି। ଲୋକମାନେ 5 ଲିଟର ତେଲ ପକାଇଲେ ସେଥିରୁ 30ରୁ 40 ଗ୍ରାମ ତେଲ କମ୍ ଆସୁଛି। ସେଭଳି ଗ୍ୟାସ୍ରେ ବି ଠକେଇ ହେଉଛି। 14 କେଜି ଓ 19 କେଜିଆ ଗ୍ୟାସ୍ ସିଲିଣ୍ଡରରେ ଓଜନରେ ଠକେଇ ହେଉଛି। ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଖାଉଟି ଅଦାଲତକୁ ସଶକ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ କହିଛି 371 ପେଟ୍ରୋଲ ପମ୍ପରେ ଯେଉଁଠି ଠକେଇ ହେଉଥିଲା ରିପୋର୍ଟ ଆସିଥିଲା, ଆମେ ତାଙ୍କୁ ଶୋ କଜ୍ ଦେଇଛୁ ଏବଂ ଆଉ ସେ ବ୍ୟବସ୍ଥା ନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପୁରା ତାଗିଦ କରାଯାଇଛି ଏବଂ ବିଭାଗୀୟ ଅଧିକାରୀମାନେ ରାଣ୍ଡମଲି ବର୍ତ୍ତମାନ ଚେକ୍ ଚଲାଇଛନ୍ତି ବିଭିନ୍ନ ଜାଗାରେ, ଯେମିତି ଆଉ ଲୋକମାନେ କନଜ୍ୟୁମରମାନେ ଆଉ ଠକେଇର ଶିକାର ହେବେ ନାହିଁ।
ଚିଟ୍ଫଣ୍ଡ ଠକେଇରେ ପୂର୍ବ ସରକାର କମିଶନ ବସାଇବା ସହିତ କର୍ପସ ପାଣ୍ଠି ଗଠନ କରିଥିଲେ। ସେତେବେଳୁ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋହନ ସରକାର ପ୍ରାୟ 2.5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କର ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
12 ବର୍ଷ ପରେ ଫେରିଛି ମେ 29 2012 ଘଟଣା। ସେତେବେଳେ ଚର୍ଚ୍ଚା ହୋଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଦ୍ରୋହ କରିଥିଲେ ତାଙ୍କର ଏକାନ୍ତ ଅନୁଗତ ତଥା ତତ୍କାଳୀନ ବିଜେଡି ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ର। କିନ୍ତୁ ନବୀନ ଏକଥା ଜାଣିବା ପରେ ସବୁକିଛି ଫସର ଫାଟିଗଲା। ଏବେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ତାଙ୍କର ସଦ୍ୟତମ ବହି ନବୀନ ପଟ୍ଟନାୟକରେ ମେ 29 ଓ ତାର ପରବର୍ତ୍ତୀ ସମୟରେ ଘଟିଥିବା ଅନେକ ରୋଚକ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଯେଉଁଥିରୁ ଜଣାପଡ଼ିଛି ଯେ କେମିତି ସେମିତି ସେହି ଘଟଣା ପରେ ନବୀନଙ୍କର ଏକାନ୍ତ ଅନୁଗତ ପାଲଟି ଯାଇଥିଲେ ଭି କେ ପାଣ୍ଡିଆନ।
ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହିରେ ଆଉ ଏକ ରୋଚକ କାହାଣୀ ଦେଖିବାକୁ ମିଳିଛି, ଯେଉଁଥିରେ ସେ ଲେଖିଛନ୍ତି କିଭଳି ପ୍ୟାରୀ ହଟିଲେ ଏବଂ ପାଣ୍ଡିଆନଙ୍କ ଏଣ୍ଟ୍ରି ହେଲା। ପାଣ୍ଡିଆନଙ୍କ ଏଣ୍ଟ୍ରି ଅର୍ଥ ଏଠାରେ ନବୀନଙ୍କ ବିଶ୍ୱାସ କିଭଳି ଜିତିଲେ।
ମେ 29, 2012, ସ୍ଥାନ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନ। ଭୁବନେଶ୍ୱର ଶହୀଦନଗର ସ୍ଥିତ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ବାସଭବନ ଆଗରେ ଭିଡ଼ ଜମିବା ଆରମ୍ଭ ହୋଇଗଲା। ଭିତରେ ବିଜେଡିର ଅନେକ ବିଧାୟକ ଥାଆନ୍ତି ଏବଂ ବାହାରେ ବିରାଟ ଚର୍ଚ୍ଚା ଆରମ୍ଭ ହେଉଥାଏ। ସେ ଚର୍ଚ୍ଚା ହେଲା, ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ୟାରୀଙ୍କ ଘରେ ଷଡ଼ଯନ୍ତ୍ର ଚାଲିଛି। ଏହି ଖବର ତୁରନ୍ତ ଲଣ୍ଡନରେ ପହଞ୍ଚିଗଲା। ନିଜେ ନବୀନ ପଟ୍ଟନାୟକ ମଧ୍ୟ ହଠାତ୍ ବିଶ୍ୱାସ କରିପାରିଲେ ନାହିଁ ଯେ ଓଡ଼ିଶାରେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଉଦ୍ୟମ ଚାଲିଛି। ପ୍ରାୟ 8000 କିଲୋମିଟର ଦୂରରେ ଥାଇ ନବୀନ ଏହି କାମର ଦାୟିତ୍ୱ ଭିକେ ପାଣ୍ଡିଆନଙ୍କ ଉପରେ ନ୍ୟସ୍ତ କଲେ ଏବଂ କହିଥିଲେ, ସବୁ ବିଧାୟକମାନଙ୍କୁ ଫେରାଇ ଆଣ।
ଏହି ସମୟରେ ପାଣ୍ଡିଆନଙ୍କ ରିଏଲ ଏଣ୍ଟ୍ରି ହେଲା। ପାଣ୍ଡିଆନ ଫୋନରେ ବେଶ ଖୁସିର ସହକାରେ କାମ କରିବା ଆରମ୍ଭ କରିଥିଲେ ଏବଂ ପାଣ୍ଡିଆନ ସିଧାସଳଖ ପ୍ରଫୁଲ୍ଲ ଘଡ଼େଇଙ୍କୁ ଫୋନ କରିଥିଲେ ଆଉ କହିଥିଲେ, ସାର୍ କଥା ହେବେ କହି ନବୀନଙ୍କୁ ଫୋନ ଧରାଇଥିଲେ।
ନବୀନ ବାବୁ ଥିଲେ ଲଣ୍ଡନରେ, ତାଙ୍କ ସାଙ୍ଗରେ ପାଣ୍ଡିଆନ ବାବୁ ବି ଥିଲେ। ସେତେବେଳେ ତ ଆମେ ସବୁ ଥିଲୁ, ମନ୍ତ୍ରୀ ଥିଲୁ, ସରକାରରେ ଥିଲୁ। ମୋତେ ଫୋନ୍ କରିଛନ୍ତି ସେଇଠୁ ପାଣ୍ଡିଆନ ବାବୁ, ଫୋନ୍ ଲଗେଇଲେ, ସାର୍ କଥା ବୋଲି କହିଲେ। ମୁଁ କଥା ହେଇଛନ୍ତି, ପ୍ରଫୁଲ୍ଲ ବାବୁ, ଏସବୁ କ୍ୟା ହୋ ରହା ହୈ, ଯାଆନ୍ତୁ ନବୀନ ନିବାସକୁ ଯାଆନ୍ତୁ, ସବୁ ଡାକନ୍ତୁ। ଆମେ ସବୁ ନବୀନ ନିବାସରେ ପହଞ୍ଚିଥିଲୁ। ନେତୃସ୍ଥାନୀୟ ବ୍ୟକ୍ତିମାନେ ସମସ୍ତେ, ସବୁ ବିଧାୟକକୁ ଆମେ ଡାକିଥିଲୁ ଏବଂ ସମସ୍ତେ ପହଞ୍ଚିଥିଲେ।
ଗୋଟିଏ ପଟେ ଲଣ୍ଡନରୁ ପାଣ୍ଡିଆନ ଅପରେସନ ଆରମ୍ଭ କରିଦେଇଥାନ୍ତି ଏବଂ ଅନ୍ୟପଟେ ବିଜେଡି ନେତାମାନେ ନବୀନ ନିବାସରେ ପହଞ୍ଚି କାମ ଆରମ୍ଭ କରିଦେଇଥିଲେ।
ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ଯାହା ନିର୍ଦ୍ଦେଶ ଦେଇଥିବେ ସେ କାର୍ଯ୍ୟ କରୁଥିଲେ। ପ୍ରମୁଖ ଭୂମିକା ତାଙ୍କର ଖାଲି ନଥିଲା, ଅନେକ ଅଫିସର ଥିଲେ, ଅନେକ ବିଜୁ ଜନତା ଦଳର ନେତା ଥିଲେ ଯାହାଙ୍କର ବି ପ୍ରମୁଖ ଭୂମିକା ଥିଲା। ସେ ଲାଗି କାଲି ଯେ ଭିକେ ପାଣ୍ଡିଆନ ମିଡନାଇଟ୍ ଅପରେସନରେ ସବୁ କଥା କରୁଥିଲେ ବୋଲି କହିବାଟା ମୁଁ ଉଚିତ ମନେ କରୁନାହିଁ, କିନ୍ତୁ ବ୍ୟକ୍ତିଗତ ସଚିବ ଭାବରେ ନିହାତି ତାଙ୍କର ଗୋଟେ ଭୂମିକା ଥିଲା।
କିନ୍ତୁ ମିଡନାଇଟ୍ ଅପରେସନର ସତ୍ୟତା ଏବେ ବି ରହସ୍ୟ ଘେରରେ ରହିଛି। ପ୍ରକୃତରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଏଭଳି କିଛି କରିଥିଲେ ନା ତାଙ୍କ ୱିକେଟ୍ ଖସାଇବା ପାଇଁ ବିଜେଡିର ଏକ ଗୋଷ୍ଠୀ ଏଭଳି ପ୍ରଚାର କରିଥିଲେ, ତାହା ଏବେ ମଧ୍ୟ ଅସ୍ପଷ୍ଟ ହୋଇ ରହିଛି।
ବରିଷ୍ଠ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ ତାଙ୍କ ବହିରେ ଏକଥା ଉଲ୍ଲେଖ କରିଛନ୍ତି ଏବଂ ଲେଖିଛନ୍ତି, ଏଇଠାରୁ ହିଁ ପାଣ୍ଡିଆନଙ୍କ ଉତ୍ଥାନ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
TVS Raider, the Wicked Ride.
हम हैं इस देश की शान, हम हैं हर निर्माण की जान। Jindal Panther TMT Rebars and Cement, made in Odisha, strengthening India.
Christmas ଓ ନୂଆବର୍ଷ ଉପଲକ୍ଷେ ଉତ୍କଳିକା ଆଣିଛି ହସ୍ତତନ୍ତ ସାମଗ୍ରୀ ଉପରେ 10% ପ୍ଲସ୍ 20% ଏବଂ ହସ୍ତଶିଳ୍ପ ଉପରେ 10% ବିଶେଷ ସରକାରୀ ରିହାତି। ଉତ୍କଳିକାର ସମସ୍ତ ଶାଖାରେ ଏହି ରିହାତି ଉପଲବ୍ଧ। ଏହି ସୁଯୋଗ 1/1/2025 ପର୍ଯ୍ୟନ୍ତ ଉପଲବ୍ଧ।
ଘରେ ଘରେ ଆସିଛି ଯେଉଁଦିନୁ।
ଚୁଡ଼ା ଆମର ପାରମ୍ପରିକ ନିରାପଦ ଆହାର। ତେବେ ଅନହାଇଜେନିକ ପରିବେଶରେ ପ୍ରସ୍ତୁତ ଓ ଗଚ୍ଛିତ ହୋଇଥିବା ଖୋଲା ଚୁଡ଼ା ବିଭିନ୍ନ ରୋଗର କାରଣ ହୋଇଥାଏ।
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ Hitech Medical College and Hospital, Bhubaneswar.
ପରେ ସ୍ୱାଗତ। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସି ପହଞ୍ଚୁଛି। 300 ଫୁଟ ତଳକୁ ଖସିଛି ଗାଡ଼ି। ଏଥିରେ 5 ଯବାନ ଶହୀଦ ହୋଇଛନ୍ତି। ଦୁର୍ଘଟଣାରେ ଅନେକ ଯବାନ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ଆହତଙ୍କ ମଧ୍ୟରୁ ଅଧିକାଂଶ ଅବସ୍ଥା ସଙ୍କଟାପନ୍ନ, ଅର୍ଥାତ୍ ଗୁରୁତର ଅବସ୍ଥାରେ ସେମାନେ ରହିଛନ୍ତି। ଘଟଣାସ୍ଥଳକୁ ଯାଇଛନ୍ତି ସେନାର ୱିକ୍ ଆକ୍ସନ ଟିମ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏ ହେଉଛି ବଡ଼ ଖବର। ଦୁର୍ଘଟଣାରେ ଅନେକ ଯବାନ ଆହତ ହୋଇଛନ୍ତି। 300 ଫୁଟ ତଳକୁ ଗାଡ଼ି ଖସିବା ଫଳରେ 5 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ କିଛି ଯବାନ ଆହତ ଅର୍ଥାତ୍ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ବଡ଼ କଥା ହେଉଛି ୱିକ୍ ଆକ୍ସନ ଟିମ୍ ମଧ୍ୟ ଏବଂ ଜାମ୍ମୁ କାଶ୍ମୀର ପୋଲିସ ପହଞ୍ଚିଛନ୍ତି। କେମିତି ସେମାନଙ୍କୁ ସଠିକ୍ ଭାବେ ଚିକିତ୍ସା କରାଯାଇପାରିବ, ସେମାନେ ପହଞ୍ଚି ସେଠାରେ ଦେଖାଶୁଖା କରୁଛନ୍ତି।
इस समय की सबसे बड़ी खबर जो है वो बलनोई से आ रही है, जहां पर एक आर्मी गाड़ी हादसे का शिकार हुई है, जिसमें 5 जवान शहीद हो गए हैं। आपको बता दें कि आज शाम तकरीबन 6 बजे के करीब जब आर्मी गाड़ी एक जो है पोस्ट से दूसरी, अपनी ऑपरेशनल ड्यूटी ख़त्म करने के बाद एक पोस्ट से दूसरी पोस्ट पर जा रही थी और रास्ते में हादसे का शिकार हो गई और एक गहरी खाई में जा गिरी, जिसके नतीजे में 10 फौजी जवान ज़ख्मी हुए थे, जिसमें से बाद में 5 जवान शहीद हो गए हैं। इस वक्त चाहे वो पुलिस के आला ऑफिसर हों, चाहे आर्मी के आला ऑफिसर्स हों, तमाम ऑफिसर जो है मौके पर पहुंच गए हैं और जो ज़ख्मी जवान हैं, कुछ ज़ख्मी जवान को निकाल के जो है आर्मी हॉस्पिटल्स में फर्स्ट एड्स के लिए मुंतकिल किया गया है और कुछ जवान जो हैं अभी ज़ख्मियों को शिफ्ट किया जा रहा है। नाज़म अली, न्यूज़ 18, मेंढर।
ପୁଷ୍ପା 2ର ହିରୋ ଅଲ୍ଲୁ ଅର୍ଜୁନଙ୍କୁ ଦୀର୍ଘ 4 ଘଣ୍ଟା ଧରି ଜେରା କରିଛି ତେଲେଙ୍ଗାନା ପୋଲିସ। ଆଜି ସକାଳେ ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦ ପୋଲିସ ଆଗରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ଫିଲ୍ମର ପ୍ରିମିୟର ସମୟରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଅଲ୍ଲୁ ଅର୍ଜୁନଙ୍କୁ ଏହି ଜେରା ମଧ୍ୟ କରାଯାଇଛି। ଜେରା ପରେ ଅଲ୍ଲୁଙ୍କ ଓକିଲ କହିଛନ୍ତି ଯେ ସେ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ଯେତେବେଳେ ବି ପୋଲିସ ଡାକିବ ସେ ହାଜର ହେବାକୁ ପ୍ରସ୍ତୁତ ଅଛନ୍ତି। ପୋଲିସ ମୁଖ୍ୟତଃ ଥିଏଟର ଭିତରେ ଅଲ୍ଲୁ ଅର୍ଜୁନଙ୍କ ପ୍ରବେଶ, ବାହାରିବା ଏବଂ ତାଙ୍କର ବାଉନ୍ସରଙ୍କ ଭୂମିକା କ'ଣ ଥିଲା ସେ ସମ୍ପର୍କରେ ପ୍ରଶ୍ନ କରିଥିଲା। ଆଜି ସକାଳ ପ୍ରାୟ 11ଟାରେ ହାଇଦ୍ରାବାଦର ଚିକଡ଼ପଲ୍ଲୀ ଥାନାରେ ଅଲ୍ଲୁ ହାଜର ହୋଇଥିଲେ। ସେଣ୍ଟ୍ରାଲ ଜୋନ୍ ଡିସିପି ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ। ଅଭିଯୋଗ ହୋଇଥିଲା ଯେ ଅଲ୍ଲୁଙ୍କ ପାଖରେ ଥିବା ବାଉନ୍ସରମାନେ କିଛି ଲୋକଙ୍କୁ ଠେଲାପେଲା କରିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଅଲ୍ଲୁଙ୍କୁ ପଚାରିଥିଲା ଯେ ଫିଲ୍ମ ସ୍କ୍ରିନିଂ ସମୟରେ ସେ ଏ ବିଷୟରେ ଅବଗତ ଥିଲେ କି ନାହିଁ। ଅଲ୍ଲୁ ପୁରା ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି ସେ ସମ୍ପର୍କରେ ଜାଣିବାକୁ ଚାହିଁଥିଲା ହାଇଦ୍ରାବାଦ ପୋଲିସ। ଡିସେମ୍ବର 21ରେ ନିଜେ ପ୍ରେସମିଟ୍ରେ ଅଲ୍ଲୁ କହିଥିଲେ ଯେ ଏହା ଏକ ଦୁର୍ଘଟଣା ଥିଲା। ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଥିଲେ ରୋଡ୍ ଶୋ ସମୟରେ ଏହି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ଅଲ୍ଲୁ ଅର୍ଜୁନ ଏହାକୁ ଖଣ୍ଡନ କରିଥିଲେ। ଏହି ଦଳାଚକଟାରେ ଜଣେ 35 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର 8 ବର୍ଷର ପୁଅ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ଡିସେମ୍ବର 13ରେ ଅଲ୍ଲୁଙ୍କୁ ଗିରଫ କରାଯାଇଥିଲା। ଏହାର ଦିନକ ପରେ ସେ ଜାମିନରେ ମୁକୁଳିଥିଲେ। ଥମିବାର ନାଁ ଧରୁନି ଆମ୍ବେଦକରଙ୍କୁ ନେଇ ରାଜନୀତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟକୁ ଗଣ୍ଠି କରି ସାରା ଦେଶରେ ଆନ୍ଦୋଳନ ଜାରି ରଖିଛନ୍ତି କଂଗ୍ରେସ ଓ ତମାମ ବିରୋଧୀ। ସେପଟେ ବିଜେପି ମଧ୍ୟ ଆମ୍ବେଦକରଙ୍କୁ ନେଇ ବିରୋଧୀଙ୍କୁ ଚାଲିଛି କଡ଼ା କାଉଣ୍ଟର। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଥମିବାର ନାଁ ନେଉନି। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ନେତା ଏବେ ବି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରଖିଛନ୍ତି। ଯେ ପର୍ଯ୍ୟନ୍ତ ଅମିତ ଶାହ କ୍ଷମା ମାଗିନାହାନ୍ତି ଏବଂ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି କଂଗ୍ରେସ।
ये कंटिन्यू चलेगा जब तक होम मिनिस्टर माफी नहीं मांग लेते हैं, इस्तीफा नहीं देते हैं और एटलीस्ट भाजपा ये नहीं मानती है कि बाबा साहब का अपमान हुआ है, तब तक ये प्रोटेस्ट कंटिन्यू चलेगा। आज हर जिले में मार्च है और फिर 26-27 को हम लोग स्वामी शताब्दी कांग्रेस की मना रहे हैं बेलगाम में, तो वहां तय होगा आगे की रणनीति।
କଂଗ୍ରେସ ସହଯୋଗୀ ଡିଏମ୍କେ ମଧ୍ୟ ସେହି ସମାନ ଦାବି କରିଛି। ବାବା ସାହେବଙ୍କ ପ୍ରତି ହୋଇଥିବା ଅପମାନ ହିନ୍ଦୁସ୍ତାନ କେବେ ବି ସହ୍ୟ କରିବନି ବୋଲି କହିଛି ଡିଏମ୍କେ।
You calling Ambedkar, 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 Ambedkar? It is, see, we are talking about a great national leader. As if insulting him, he talks like that. Why are you calling Ambedkar, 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 Ambedkar? If you pray God, you can go to heaven. That means You forget him. How can we forget him?
ରାଜସ୍ଥାନରେ ବି କଂଗ୍ରେସ କରିଛି ଜୋରଦାର ଆନ୍ଦୋଳନ।
गृह मंत्री जी के बयान को लेकर पूरे देश में आक्रोश है। न सिर्फ कांग्रेस पार्टी लेकिन समूचे देश में लोग समझ गए हैं कि भाजपा की इंटेंशंस क्या हैं और उनकी सोच संविधान के प्रति और अंबेडकर जी के प्रति क्या है।
କଂଗ୍ରେସ ଓ ଅନ୍ୟ ବିରୋଧୀ ସାରା ଦେଶରେ ଆନ୍ଦୋଳନ ଜାରି ରଖିଥିବା ବେଳେ ବିଜେପି ମଧ୍ୟ କିଛି କମ୍ରେ ନାହିଁ। କଂଗ୍ରେସ ହିଁ ଆମ୍ବେଦକରଙ୍କ ପ୍ରତି ବହୁ ଅପମାନ କରିଛି, ତେଣୁ କଂଗ୍ରେସ ହିଁ କ୍ଷମା ମାଗୁ ବୋଲି ଦାବି କରିଛି ବିଜେପି। ପାର୍ଲାମେଣ୍ଟ ମକର ଦ୍ୱାର ଠେଲାପେଲାକୁ ନେଇ ରାହୁଲ ଓ କଂଗ୍ରେସକୁ ବିବାଦକୁ ଭିଡ଼ିଛି ବିଜେପି।
कांग्रेस पार्टी ने पहले तो इस बात की माफी मांगनी चाहिए कि गृह मंत्री अमित शाह जी का जो पूरा बयान था उसको आधा काटकर उन्होंने उस पर राजनीति की, संसद का भी समय उसमें खराब किया। अब जनता में भी झूठी बातें लेकर वो जा रहे हैं।
କଂଗ୍ରେସର ସେହି ଗୋଟିଏ କଥା, ମକର ଦ୍ୱାର ଠେଲାପେଲା ଘଟଣାର ଭିଡିଓ ଫୁଟେଜ ଜାରି କରନ୍ତୁ ସରକାର।
Any CCTV footage supporting the claims made by the BJP. Yet there is televised footage of how BJP male MPs threatened and intimidated Srimati Priyanka Gandhi and many female MPs from the Congress party who are from the Lok Sabha.
20 ତାରିଖରୁ ସରିଲାଣି ପାର୍ଲାମେଣ୍ଟର ଶୀତ ଅଧିବେଶନ। ହେଲେ ଅମିତ ଶାହଙ୍କ 17 ତାରିଖର ମନ୍ତବ୍ୟକୁ ନେଇ ଏବେ ବି ଦେଶରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ ରାଜନୀତି। Bureau report, News 18 Odia. Sheikh ହସିନାଙ୍କୁ ନେଇ ବଢ଼ିଲା ଭାରତ ଓ ବାଂଲାଦେଶ ମଧ୍ୟରେ ଟଣାଓଟରା। ହସିନାଙ୍କୁ ପ୍ରତ୍ୟର୍ପଣ କରିବାକୁ ନୂଆଦିଲ୍ଲୀକୁ ଭର୍ବାଲ ଡିପ୍ଲୋମାଟିକ୍ ନୋଟ୍ ଲେଖିଛି ଢାକା। ଭାରତର ବୈଦେଶିକ ମନ୍ତ୍ରାଳୟକୁ ଏହି ନୋଟ୍ ମିଳିଛି। ତେବେ ବର୍ତ୍ତମାନ ତାହା ଉପରେ କିଛି କହିବାକୁ ମନା କରିଦେଇଛନ୍ତି ସରକାର, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
କ'ଣ ହେବ ଶେଖ ହସିନାଙ୍କର? କ'ଣ ସତରେ ତାଙ୍କୁ ବାଂଲାଦେଶ ପ୍ରତ୍ୟର୍ପଣ କରିବେ ଭାରତ ସରକାର? ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ପ୍ରତ୍ୟର୍ପଣରେ ନେବାକୁ ନୂଆଦିଲ୍ଲୀକୁ ଢାକା ଭର୍ବାଲ ନୋଟ୍ ପଠାଇଥିବା ବେଳେ ମୁହଁ ଖୋଲିବାକୁ ନାରାଜ ଭାରତ ସରକାର। ବର୍ତ୍ତମାନ ପାଇଁ ଏହା ଉପରେ କିଛି କହିବାର ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଏଭଳି ସ୍ଥିତିରେ କ'ଣ ରହିବ ଢାକାର ପରବର୍ତ୍ତୀ ଆଭିମୁଖ୍ୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା ତୌହିଦ ହୋସେନ ନୂଆଦିଲ୍ଲୀସ୍ଥିତ ବାଂଲାଦେଶ ଦୂତାବାସ କାର୍ଯ୍ୟାଳୟକୁ ଏହି ଡିପ୍ଲୋମାଟିକ୍ ଭର୍ବାଲ ନୋଟ୍ ପଠାଇଛନ୍ତି, ଯାହା ଭାରତର ବୈଦେଶିକ ମନ୍ତ୍ରାଳୟକୁ ଅବଗତ କରାଯାଇଛି। ହସିନାଙ୍କ ବିରୋଧରେ ଏକାଧିକ ଅପରାଧିକ ମାମଲା ଏବେ ବିଚାର ଅପେକ୍ଷାରେ। ତାଙ୍କ ବିରୋଧରେ ଗଣହତ୍ୟା ଅଭିଯୋଗ ମଧ୍ୟ ରହିଛି। ତେଣୁ ନ୍ୟାୟିକ ପ୍ରକ୍ରିୟା ପାଇଁ ତାଙ୍କୁ ବାଂଲାଦେଶ ପ୍ରତ୍ୟର୍ପଣ କରାଯାଉ ବୋଲି ଡିପ୍ଲୋମାଟିକ୍ ଭର୍ବାଲ ନୋଟ୍ରେ ଉଲ୍ଲେଖ ରହିଛି। ତେବେ ନୂଆଦିଲ୍ଲୀ ବର୍ତ୍ତମାନ ମୁହଁ ଖୋଲିବାକୁ ମନା କରିଦେଇଛି। ଜୁଲାଇ ମାସରେ ବାଂଲାଦେଶରେ ଶେଖ ହସିନାଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର ହୋଇଥିଲା। ସାରା ଦେଶର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିଲେ। 1971 ଯୁଦ୍ଧ ପ୍ରଭାବିତଙ୍କ ପରିବାରକୁ ଅଧିକ ସଂରକ୍ଷଣ ସୁବିଧା ଦେଇ ବିବାଦକୁ ଆସିଥିଲେ ଶେଖ। ଯେତେ ଚେଷ୍ଟା କଲେ ବି ପରିସ୍ଥିତି ନିୟନ୍ତ୍ରଣ କରିପାରିନଥିଲେ ଶେଖ ହସିନା। ଆନ୍ଦୋଳନକାରୀଙ୍କ ବିରୋଧରେ ପୋଲିସ ଓ ସେନାକୁ ଲଗାଇଥିଲେ, କିନ୍ତୁ ହାରିଗଲେ। ତେବେ ସେହି ଆନ୍ଦୋଳନରେ ଶତାଧିକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଶେଖ ହସିନା ହିଁ ସେସବୁ ମୃତ୍ୟୁ ପାଇଁ ସିଧାସଳଖ ଦାୟୀ ବୋଲି କହୁଛନ୍ତି ବାଂଲାଦେଶର କାମଚଳା ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ଶେଖ ହସିନାଙ୍କୁ ନୂଆଦିଲ୍ଲୀ ପ୍ରତ୍ୟର୍ପଣ କରୁ ବୋଲି ଗତ ମାସରେ କହିଥିଲେ ମହମ୍ମଦ ୟୁନୁସ୍। ଆଉ ଏବେ ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ ପଠାଇଛି ଡିପ୍ଲୋମାଟିକ୍ ଭର୍ବାଲ ନୋଟ୍।
ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଓଡ଼ିଶାରେ ବଦଳିଛନ୍ତି ରାଜ୍ୟପାଳ। ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ହୋଇଛନ୍ତି ଓଡ଼ିଶାର ନୂଆ ରାଜ୍ୟପାଳ। ମିଜୋରାମର ରାଜ୍ୟପାଳ ଥିଲେ ଡକ୍ଟର କମ୍ଭମପତି ଏବଂ ସେ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ହୋଇଛନ୍ତି। ରଘୁବର ଦାସଙ୍କ ସ୍ଥାନରେ ଦାୟିତ୍ୱ ନେବେ ସେ ଏବଂ ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ ହେବାକୁ ଯାଉଛନ୍ତି। ଓଡ଼ିଶାର ନୂଆ ରାଜ୍ୟପାଳ ବର୍ତ୍ତମାନ ସମୟରେ ମିଜୋରାମର ରାଜ୍ୟପାଳ ଥିଲେ ଡକ୍ଟର କମ୍ଭମପତି, ସେ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ହେବେ। ରଘୁବର ଦାସଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ଯାଉଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ହେବା ପାଇଁ ଯାଉଛନ୍ତି। ମିଜୋରାମର ରାଜ୍ୟପାଳ ଥିଲେ ସେ, ବର୍ତ୍ତମାନ ସମୟରେ ସେ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ଯେତେବେଳେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଥିଲେ, ତାଙ୍କ ସ୍ଥାନରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ନୂଆ ରାଜ୍ୟପାଳ। ଯିଏ ମିଜୋରାମର ରାଜ୍ୟପାଳ ଥିଲେ, ସେ ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମିଜୋରାମର ଯିଏ ରାଜ୍ୟପାଳ ଥିଲେ, ସେ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଥିଲେ, ତାଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ କମ୍ଭମପତିଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ସେ ଓଡ଼ିଶାର ରାଜ୍ୟପାଳ ହେବେ। ମିଜୋରାମର ରାଜ୍ୟପାଳ ଥିଲେ କମ୍ଭମପତି। ବଡ଼ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯିଏକି ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସି ପହଞ୍ଚୁଛି। ରାଷ୍ଟ୍ରପତି ଭବନରୁ ଏମିତି ଚିଠି ଆସି ପହଞ୍ଚୁଛି ଯେ ଓଡ଼ିଶାର ରାଜ୍ୟପାଳ ବଦଳିଛନ୍ତି। ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ ସମୟରେ ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ଯିଏ ମିଜୋରାମର ରାଜ୍ୟପାଳ ଥିଲେ, ସେ ଓଡ଼ିଶାର ନୂଆ ରାଜ୍ୟପାଳ ହେଉଛନ୍ତି। ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଓଡ଼ିଶାର ରାଜ୍ୟପାଳ ବଦଳିଛନ୍ତି ଏବଂ ଯିଏ ମିଜୋରାମର ରାଜ୍ୟପାଳ ଥିଲେ, ସେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ 5 ରାଜ୍ୟର ରାଜ୍ୟପାଳ ମଧ୍ୟ ବଦଳିଛନ୍ତି, ଯାହା ମଧ୍ୟ ବର୍ତ୍ତମାନ ସୂଚନା ମଧ୍ୟ ହସ୍ତଗତ ହେଉଛି। ତେବେ ଓଡ଼ିଶା ରାଜ୍ୟପାଳ ମଧ୍ୟ ବଦଳିଛନ୍ତି। ବର୍ତ୍ତମାନ ଦେଖିବେ ରଘୁବର ଦାସଙ୍କ ସ୍ଥାନରେ ମିଜୋରାମର ରାଜ୍ୟପାଳ ହରିବାବୁ କମ୍ଭମପତି, ସେ ମଧ୍ୟ ଓଡ଼ିଶା ରାଜ୍ୟପାଳ ଭାବେ ମଧ୍ୟ ତାଙ୍କୁ ମଧ୍ୟ ନିଯୁକ୍ତ ମଧ୍ୟ ମିଳିଛି। ତେବେ କଣ ପାଇଁ ରଘୁବର ଦାସ ରାଜ୍ୟପାଳ ପଦରୁ ହଟିଛନ୍ତି ତାହା ମଧ୍ୟ କୌଣସି ସ୍ପଷ୍ଟ ହୋଇନାହିଁ। ଯାହା ମଧ୍ୟ ପୂର୍ବରୁ ଦେଖିବେ ରଘୁବର ଦାସ ମଧ୍ୟ ଆକ୍ଟିଭ ପଲିଟିକ୍ସ ପାଇଁ ମଧ୍ୟ ଇଣ୍ଟରେଷ୍ଟ ମଧ୍ୟ ଦେଖାଉଥିଲେ, ସକ୍ରିୟ ରାଜନୀତି ପାଇଁ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଥିବା ମଧ୍ୟ ଚର୍ଚ୍ଚା ହଉଥିଲା। କାରଣ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ମଧ୍ୟ ଚାଲିଥିଲା, ସେ ସମୟରେ ରଘୁବର ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହଉଥିଲା କି ସେ ମଧ୍ୟ ଫେରିବାକୁ ଚାହୁଁଛନ୍ତି ସକ୍ରିୟ ରାଜନୀତିକୁ। କିନ୍ତୁ ହଠାତ୍ ଦେଖିବେ ଅଚାନକ ଇଏ ଝାଡ଼ଖଣ୍ଡ ନିର୍ବାଚନ ସରିଛି, ସେଭଳି କୌଣସି ଚର୍ଚ୍ଚା ନଥିଲା, କିନ୍ତୁ ଅଚାନକ ଏଭଳି ମଧ୍ୟ ରଘୁବର ଦାସଙ୍କୁ ମଧ୍ୟ ବଦଳି କରାଯାଇଛି। ଅର୍ଥାତ୍ ସେ ମଧ୍ୟ ତାଙ୍କ ସ୍ଥାନରେ ଦେଖିବେ ମିଜୋରାମର ରାଜ୍ୟପାଳଙ୍କୁ ମଧ୍ୟ ନିଯୁକ୍ତ ମଧ୍ୟ ମିଳିଛି। କିନ୍ତୁ ଏ ସଂକ୍ରାନ୍ତରେ ସ୍ପଷ୍ଟ ହେଉନି କି କାହିଁକି ରଘୁବର ଦାସ ମଧ୍ୟ ହଟିଲେ, ଅର୍ଥାତ୍ ରଘୁବର ଦାସ ଏଠୁ କାହିଁକି ତାଙ୍କ ସ୍ଥାନରେ କାହିଁକି ନୂଆପାଳ ରାଜ୍ୟପାଳ ନିଯୁକ୍ତ କରାଗଲା, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ମିଳୁନି। କିନ୍ତୁ ଯାହା ବି ହଉ ତାଙ୍କର କାର୍ଯ୍ୟକାଳ ମଧ୍ୟ ସରିନଥିଲା, ଆହୁରି ଅନେକ ଦିନ ମଧ୍ୟ କାର୍ଯ୍ୟକାଳ ଥିଲା। ଦେଖିବେ ଗଣେଶୀ ଲାଲଙ୍କ ପରେ ସେ ମଧ୍ୟ ରଘୁବର ଦାସ ମଧ୍ୟ ତାଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଦେଖିବେ ତାଙ୍କ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯୋଉଟା କି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନେଇଛନ୍ତି, ତାକୁ ନେଇ ମଧ୍ୟ ଅନେକ ମଧ୍ୟ ଦେଖିବେ ଚର୍ଚ୍ଚା ମଧ୍ୟ ରହିଥିଲା। କିନ୍ତୁ ନିକଟରେ ବିଶେଷ କରି ଚର୍ଚ୍ଚା ହେଲା କି ରଘୁବର ଦାସଙ୍କୁ ନେଇ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ଆନାଉନ୍ସ ହେଲା, ସେତେବେଳେ କୁହାଗଲା ଯେହେତୁ ପୁନର୍ବାର ସେ ମଧ୍ୟ ଆକ୍ଟିଭ ପଲିଟିକ୍ସକୁ ଫେରିପାରନ୍ତି, ତାଙ୍କ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ପୁନର୍ବାର ମଧ୍ୟ ଆଶା ପ୍ରକଟ ମଧ୍ୟ କରିପାରେ, ସେତେବେଳେ ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ନିର୍ବାଚନ ସରିଛି, ସବୁ କିଛି ମଧ୍ୟ ଥଣ୍ଡା ପଡିଥିଲା, ସେଭଳିଆ କୌଣସି ଚର୍ଚ୍ଚା ନଥିଲା। କିନ୍ତୁ ହଠାତ୍ ଦେଖିବେ ଯେତେବେଳେ 5 ରାଜ୍ୟର ରାଜ୍ୟପାଳ ବଦଳିଛନ୍ତି, ସେଇ କ୍ରମରେ ଓଡ଼ିଶା ରାଜ୍ୟପାଳ ମଧ୍ୟ ବଦଳିଛନ୍ତି ଏବଂ ବର୍ତ୍ତମାନ ମିଜୋରାମର ରାଜ୍ୟପାଳ ଯିଏ ରହିଛନ୍ତି ଡକ୍ଟର ହରିବାବୁ କମ୍ଭମପତି, ତାଙ୍କୁ ମଧ୍ୟ ଓଡ଼ିଶା ରାଜ୍ୟପାଳ ଭାବେ ମଧ୍ୟ ନୂଆ କରି ମଧ୍ୟ ନିଯୁକ୍ତ ମିଳିଛି। ସେଇଭଳି ଭାବେ ଦେଖିବେ ଆପଣ ମିଜୋରାମର ମଧ୍ୟ ଜେନେରାଲ ଡକ୍ଟର ବିଜୟ କୁମାର ସିଂଙ୍କୁ ମଧ୍ୟ ଗଭର୍ଣ୍ଣର ମିଜୋରାମର ରାଜ୍ୟପାଳ ଭାବେ ମଧ୍ୟ ନିଯୁକ୍ତ ମିଳିଛି। ସେଇଭଳି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ମଧ୍ୟ ବିହାରର ଗଭର୍ଣ୍ଣର ଭାବେ ଆପଏଣ୍ଟମେଣ୍ଟ ମିଳିଛି ଏବଂ ଅଜୟ କୁମାର ଭଲ୍ଲା ମଣିପୁରର ମଧ୍ୟ ଗଭର୍ଣ୍ଣର ହେଇଛନ୍ତି ଏବଂ ଆରିଫ ମହମ୍ମଦ ଖାନ ତ କେରଳାର ମଧ୍ୟ ଗଭର୍ଣ୍ଣର ଭାବେ ମଧ୍ୟ ଯିଏ ଥିଲେ ତାକୁ ବର୍ତ୍ତମାନ ଦେଖିବେ କେରଳାର ମଧ୍ୟ ଗଭର୍ଣ୍ଣର ଭାବେ ମଧ୍ୟ ଆପଏଣ୍ଟମେଣ୍ଟ ମଧ୍ୟ ମିଳିଛି। ଏଇଭଳି ଭାବେ ଦେଖିବେ 5 ରାଜ୍ୟର ରାଜ୍ୟପାଳ ମଧ୍ୟ ବଦଳିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଓଡ଼ିଶାରେ ବେଶ ଚର୍ଚ୍ଚା କି ରଘୁବର ଦାସଙ୍କୁ କାହିଁକି ବଦଳି କରାଯାଇଛି, ତାଙ୍କ ସ୍ଥାନରେ ଯେତେବେଳେ ମିଜୋରାମର ରାଜ୍ୟପାଳଙ୍କୁ ନିଯୁକ୍ତ ମିଳିଛି, ତାହା ବର୍ତ୍ତମାନ ଗୋଟେ ବଡ ଚର୍ଚ୍ଚା ଯେ ସେଭଳି କୌଣସି କାରଣ ନଥିଲା, ତାଙ୍କର ମଧ୍ୟ କାର୍ଯ୍ୟକାଳ ଥିଲା, ହଠାତ୍ କାହିଁକି ଏଠି ବଦଳିଲେ, ୟା ପଛରେ କଣ କାରଣ ଥାଇପାରେ, ତାକୁ ନେଇ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି।
ନିହାତି ଭାବରେ ଆମେ ଯେଉଁ ଖବର ବର୍ତ୍ତମାନ ସମୟରେ ରଖିଛୁ ଯେ ଡକ୍ଟର କେ ହରିବାବୁ ଓଡ଼ିଶାର ନୂଆ ରାଜ୍ୟପାଳ ହୋଇଛନ୍ତି। ଯେତେବେଳେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଥିଲେ, ସେ ଇସ୍ତଫା ଦେଇଥିଲେ ଏବଂ ରାଷ୍ଟ୍ରପତି ତାକୁ ମଞ୍ଜୁର କରିବା ସହିତ ନୂଆ ରାଜ୍ୟପାଳ ଓଡ଼ିଶାର ହେବା ପାଇଁ ଯାଉଛନ୍ତି କେ ହରିବାବୁ। ତା ସହିତ ବିଜୟ କୁମାର ସିଂ ଯିଏ ରହିଥିଲେ, ସେ ପରବର୍ତ୍ତୀ ସମୟରେ ମିଜୋରାମର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି ଏବଂ ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଯିଏ ରହିଥିଲେ, ବିହାରର ଗଭର୍ଣ୍ଣର ରହିଥିଲେ, ସେ ବର୍ତ୍ତମାନ ସମୟରେ କେରଳର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ସେହିପରି ଆରିଫ ମହମ୍ମଦ ଖାନ ଯିଏ କେରଳର ରାଜ୍ୟପାଳ ଥିଲେ, ସେ ବର୍ତ୍ତମାନ ସମୟରେ ବିହାରର ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଶ୍ରୀ ଅଜୟ କୁମାର ଭଲ୍ଲା ମଣିପୁର ରାଜ୍ୟପାଳ ହେବା ପାଇଁ ଯାଉଛନ୍ତି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଓଡି଼ଶାର ରାଜ୍ୟପାଳ ଯେ ରଘୁବର ଦାସ ରହିଥିଲେ, ସେ 18 ଅକ୍ଟୋବର 2023ରେ ଓଡି଼ଶାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ହେଲା, ଅନେକ ଚର୍ଚ୍ଚା ଆଲୋଚନା ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ କରାଗଲା ଯେ ରାଜ୍ୟପାଳ ସକ୍ରିୟ ରାଜନୀତିକୁ ପୁଣି ଯିବା ପାଇଁ ଚାହୁଁଛନ୍ତି ରଘୁବର ଦାସ। ଏବଂ ଆମେ ମଧ୍ୟ ନଜର ରଖିଲୁ, ତାଙ୍କ ବୋହୂ ମଧ୍ୟ ରାଜନୀତିରେ ଡେବ୍ୟୁ କଲେ ଏବଂ ସେ ମଧ୍ୟ ଜିତିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏତେ ଆଲୋଚନା ଚର୍ଚ୍ଚା କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ରଘୁବର ଦାସ ଇସ୍ତଫା ଦେଇଛନ୍ତି ଏବଂ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ବର୍ତ୍ତମାନ ସମୟରେ ନୂଆ ରାଜ୍ୟପାଳ ଡକ୍ଟର କେ ହରିବାବୁ। ଆଲୋଚନା କରୁଛୁ ଅଜୟ, ସେ ଯେଉଁ କଥା ଆଲୋଚନା କରାଯାଉଛି ଯେ ରାଜ୍ୟପାଳ ରଘୁବର ଦାସ ଯେତେବେଳେ ଥିଲେ, ଅନେକ ସମୟରେ ତାଙ୍କୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଝାଡ଼ଖଣ୍ଡ ନିର୍ବାଚନକୁ ନେଇ। କିନ୍ତୁ ଅଚାନକ ଏଭଳି ଇସ୍ତଫା ଦେବା କୌଣସି ସଂକେତ ଦେଉଛି କି ସେମିତି କିଛି?
ଦେଖନ୍ତୁ, ଆମେ ଯେମିତି କହୁଥିଲେ କି ଚର୍ଚ୍ଚା ତ ବର୍ତ୍ତମାନ ଥମିଛି, କିନ୍ତୁ ହଠାତ୍ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଏକଥା ଚର୍ଚ୍ଚା ହଉଥିଲା କି ଆକ୍ଟିଭ ପଲିଟିକ୍ସକୁ ଫେରି ପାରନ୍ତି, ହୁଏତ ଓଡ଼ିଶା ରାଜ୍ୟପାଳ ପଦରୁ ମଧ୍ୟ ତାଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଇପାରେ, ସେ ମଧ୍ୟ ରାଜ୍ୟପାଳ ଦେଖିବେ ଝାଡ଼ଖଣ୍ଡକୁ ମଧ୍ୟ ଆକ୍ଟିଭ ପଲିଟିକ୍ସକୁ ଫେରି ପାରନ୍ତି। କିନ୍ତୁ ସେତେବେଳେ ମଧ୍ୟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡିଥିଲା, ଯେତେବେଳେ କି ତାଙ୍କ ନାଁ ମଧ୍ୟ ଘୋଷଣା ହୋଇନଥିଲା କିମ୍ବା ସେଭଳି କୌଣସି ସଂକେତ ମଧ୍ୟ ମିଳିନଥିଲା। କିନ୍ତୁ ଅଚାନକ ଯେତେବେଳେ ଦେଖିବେ ହରିବାବୁ କମ୍ଭମପତିକୁ ନିଯୁକ୍ତି ମିଳୁଛି, ତେବେ ବର୍ତ୍ତମାନ ଚର୍ଚ୍ଚା ଯେ କାହିଁକି ରାଜ୍ୟପାଳ ରଘୁବର ଦାସ ମଧ୍ୟ ଇସ୍ତଫା ଦେଲେ, କାହିଁକି ତାଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ନିଯୁକ୍ତ କରାଗଲା। ଯେତେବେଳେ ଏଇ ଆପଣ ଯଦି ନୂଆ ରାଜ୍ୟପାଳଙ୍କର ଦେଖିବେ, ତାଙ୍କ କ୍ୟାରିୟରକୁ ଦେଖିବେ, ତାଙ୍କର ମଧ୍ୟ ବେଶ ମଧ୍ୟ ପତିଆର ମଧ୍ୟ ରହିଛି, ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି। ସେ ମଧ୍ୟ ଆନ୍ଧ୍ରପ୍ରଦେଶର ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟିର ମଧ୍ୟ ଷ୍ଟେଟ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। 2014ରେ ମଧ୍ୟ ସେ ମଧ୍ୟ ଲୋକସଭା କୁ ମଧ୍ୟ ନିର୍ବାଚିତ ମଧ୍ୟ ହୋଇଥିଲେ। ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ହଠାତ୍ କିନ୍ତୁ ଏଭଳି ଯୋଉ ବଦଳି ବା ଅର୍ଥାତ୍ ତାଙ୍କୁ ନୂଆ ନିଯୁକ୍ତି, ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି, ଅନ୍ୟପଟେ ଦେଖିବେ ରଘୁବର ଦାସ ମଧ୍ୟ ଇସ୍ତଫା ଦେବା ଘଟଣା ନିଶ୍ଚିତ ଭାବେ ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ଯେ କାହିଁକି ଏଭଳି ନିଷ୍ପତ୍ତି ହେଲା, ହଠାତ୍ ସେ ପଛରେ କାରଣ କଣ ଥାଇପାରେ। ନିଶ୍ଚିତ ଭାବେ ଏଇ କଥାକୁ ନେଇ ଦେଖିବେ ବର୍ତ୍ତମାନ ଗୋଟେ ରାଜନୀତିକ ମହଲରେ ଚର୍ଚ୍ଚା ହଉଛି। କିନ୍ତୁ ଯିଏ ବି ନୂଆ ରାଜ୍ୟପାଳ ଆସୁଛନ୍ତି, ତାଙ୍କର ମଧ୍ୟ ବେଶ ଅଭିଜ୍ଞତା ମଧ୍ୟ ରହିଛି। ଅନେକ ଆଶା କରାଯାଉଛି ତାଙ୍କର ଯୋଉ ପୂର୍ବରୁ ଯୋଉ ଅଭିଜ୍ଞତା, ଲୋକସଭାରେ ମଧ୍ୟ ସେ 2014ରେ ନିର୍ବାଚିତ ହେବା, ରାଜ୍ୟ।